ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ସକାଳର ଦର୍ଶନ, ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଦର୍ଶନ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା, ପ୍ରଭୁଙ୍କର କଥା ହିଁ ସାର କଥା ଏ ସଂସାରରେ। ଯେଉଁ କଥାକୁ ଶ୍ରବଣ କରି ଜୀବମାନେ ଅତି ସହଜରେ ଏ ଭବସାଗରକୁ ପାର ହେଇଯାଆନ୍ତି। ଆଉ ଭବସାଗରରୁ ପାର ହେବା ପାଇଁ ପ୍ରଭୁଙ୍କର ନାମ ହିଁ, ପ୍ରଭୁଙ୍କର କଥା ହିଁ ଏକମାତ୍ର ସାର। ଏ କଳିଯୁଗରେ ନାମ ହିଁ ଏକମାତ୍ର ସାର। ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମ। ମହାପ୍ରଭୁଙ୍କର କଥାବସ୍ତୁ ଶ୍ରବଣ କରିବା ପୂର୍ବରୁ ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକର ଅର୍ଥକୁ ବୁଝିବା, ପରେ ପରେ ପ୍ରଭୁଙ୍କର କଥାକୁ ଆଗକୁ ବଢ଼ିବା। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଶ୍ଲୋକାଙ୍କ 19ରେ ଭଗବାନ ଅର୍ଜୁନଙ୍କୁ ଏଠି କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ଆପଣମାନେ ମଧ୍ୟ ଶ୍ଲୋକକୁ ଦର୍ଶନ କରୁଛନ୍ତି, ସେଇଠୁ ଆପଣମାନେ ମଧ୍ୟ ଦେଖିକିରି ଶ୍ଲୋକକୁ ଆବୃତ୍ତି କରିପାରିବେ, ପାଠ କରିପାରିବେ। ମୂଢ଼ଗ୍ରାହେଣାତ୍ମାନୋ ଯତ୍ ପୀଡ଼ୟା କ୍ରିୟତେ ତପଃ, ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ, ପରସ୍ୟୋଶ୍ଚାଦନାର୍ଥ ବା ତତ୍ତାମ ସମୁଦାହୃତମ୍। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ, ପରସ୍ୟୋଶ୍ଚାଦନାର୍ଥ ବା ତତ୍ତା ସମୁଦାହୃତମ୍। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ, ପରସ୍ୟୋଶ୍ଚାଦନାର୍ଥ ବା ତତ୍ତାମ ସମୁଦାହୃତମ୍। ଏଠି ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ହେ ଧନୁର୍ଦ୍ଧର, ତାମସ ପ୍ରକୃତିର ତପସ୍ୱୀ ଅନ୍ତର ଭିତରେ ମୂର୍ଖତାକୁ ବୃଦ୍ଧି କରି ଶରୀରକୁ ଶତ୍ରୁ ମନେ କରିଥାଏ ଏବଂ ତାକୁ ପ୍ରଜ୍ୱଳିତ ପଞ୍ଚାଗ୍ନିରେ ତପ୍ତ କରିଥାଏ। ଦେହକୁ ଇନ୍ଧନ କରି ଅଗ୍ନିରେ ଆହୁତି ଦିଏ, ନିଜ ମସ୍ତକ ଉପରେ ଧୂପ ତଥା ଅଗ୍ନି ପ୍ରଜ୍ୱଳିତ କରେ, କଣ୍ଟକିତ ଆସନରେ ଉପବେଶନ କରେ, ଦେହକୁ ଅଙ୍ଗାରରେ ପରିଣତ କରେ, ଶ୍ୱାସ ପ୍ରଶ୍ୱାସ ବନ୍ଦ କରିକିରି ବୃଥା ଉପବାସରେ ସମୟ ଅତିବାହିତ କରେ। କେହି କେହି ଗୋଡ଼କୁ ଉପରକୁ ରଖି ମୁଣ୍ଡକୁ ତଳକୁ କରି ରଖିଥାନ୍ତି, ଧୁନି ପାଖରେ ମୁହଁକୁ ଲଟକେଇକିରି ଧୂମପାନ କରିଥାନ୍ତି। ଆଉ କାହାର କାହାର ସାଧନା ଅଦ୍ଭୁତ ପ୍ରକାରର। ଏମାନେ ବରଫ ଭଳି ଥଣ୍ଡା ନଦୀ ଜଳରେ ବେକେ ପର୍ଯ୍ୟନ୍ତ ବୁଡ଼ିକିରି ରହନ୍ତି। କେହି କେହି ନିଜ ଦେହରୁ ଖଣ୍ଡ ଖଣ୍ଡ କରି ମାଂସ କାଟି ପକେଇଥାନ୍ତି। କେହି କେହି ଖୋଲା ଆକାଶ ତଳେ, ନଦୀ କୂଳରେ କିମ୍ବା ଖୋଲା ପଡ଼ିଆରେ ଦିନ ରାତି ବସିକିରି ରହିଥାନ୍ତି। ଏହିଭଳି ଭାବରେ ଶରୀରକୁ ଅନେକ ପ୍ରକାରର କଷ୍ଟ ଦେଇକିରି ଯେଉଁ ତପସ୍ୟା କରାଯାଏ ଅର୍ଜୁନ, ସେଥିରେ ଅନ୍ୟମାନଙ୍କର ଅନିଷ୍ଟ କରିବା ହିଁ ସାର ହୁଏ। ହେ ଧନଞ୍ଜୟ, ପଥର ସ୍ୱସ୍ଥାନଚ୍ୟୁତ ହେଇକିରି ତଳେ ପଡ଼ିଲେ ତଳେ ପଡ଼ିଥିବା ବସ୍ତୁ ସବୁ ପେଶି ହେଇଯାଏ, ଚୁନା ହେଇଯାଏ, ଗୁଣ୍ଡ ହେଇଯାଏ। ନିଜେ ପଥର ମଧ୍ୟ ନିଜ ଓଜନ ହେତୁ ତଳେ ପଡ଼ିକିରି ଚୂର୍ଣ୍ଣ ହେଇଯାଏ। ସେଇଭଳି ଯିଏ ନିଜେ କ୍ଲେଶ ଭୋଗ କରିକିରି ନିଜେ ସୁଖୀ ହୁଏ ଏବଂ ଅନ୍ୟ ଲୋକକୁ ଦୁଃଖ ଦିଏ, ସେଇ କ୍ଲେଶଦାୟକ ତପସ୍ୱୀର ତପସ୍ୟା ତାମସିକ। ଭଗବାନ ଏଠି ସ୍ପଷ୍ଟ କରିଦେଲେ, ସାତ୍ୱିକ ଆଦି ଗୁଣ ଭେଦରେ ଯେଉଁ ତିନି ପ୍ରକାରର ତପସ୍ୟା କଥା କହିଲି ଅର୍ଜୁନ, ସେଇ କଥା ଏଠି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ହେ ଅର୍ଜୁନ, ଯେଉଁ କଥା ତୁମକୁ କହିଲି, ବର୍ତ୍ତମାନ ମୁଁ ତୁମକୁ ତ୍ରିବିଧ ଦାନର ଲକ୍ଷଣ ବର୍ଣ୍ଣନା କରୁଛି, ତୁମେ ଶୁଣ। ତିନି ପ୍ରକାରର ଗୁଣ ହେତୁ ଦାନ ମଧ୍ୟ ତିନି ଶ୍ରେଣୀର, ତପସ୍ୟା ତିନି ପ୍ରକାର କଥା ଭଗବାନ କହୁଛନ୍ତି। ତାପରେ ଦାନର କଥା ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ ଆପଣମାନେ ଶ୍ରବଣ କରିବେ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଶ୍ଲୋକାଙ୍କ 19। ମୂଢ଼ଗ୍ରାହେଣାତ୍ମନୋ ୟତ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଶ୍ଚାଦନାର୍ଥ ବା ତତ୍ତାମସମୁଦାହୃତମ୍। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ ବିଷୟକୁ ଜାଣିବା। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ, ବେଶ ଶୃଙ୍ଗାର ଦେଖୁଛନ୍ତି। କାଳିଆ ଶାନ୍ତ ବେଶ ହେଇକିରି ମହାପ୍ରଭୁ ବସିଛନ୍ତି ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କ ରୂପରେ। ଆଉ ଭକ୍ତମାନେ ଆସି ଗୁହାରି ଜଣାଉଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କୁ ପ୍ରଣାମ କରିଦେଲେ ଦୁଃଖ ଦୂର ହେଇଯାଇଥାଏ। ଭଗବାନଙ୍କୁ ଯେତେ ଥର ଆମର ଆଖି ଦେଖିବ, ନିଶ୍ଚିତ ଭାବରେ ହାତ ଯୋଡ଼ି ହେଇଯିବା ଦରକାର। ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେବା ଦରକାର। ହେ ମହାପ୍ରଭୁ, ଏ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କର ହାତର ପତ୍ର ଭଳି ପ୍ରଭୁ, ଏ ସମଗ୍ର ସୃଷ୍ଟି ଆପଣଙ୍କ ହାତର କ୍ରୀଡ଼ନକ ଭଳି, ଏ ସୃଷ୍ଟି ଆପଣଙ୍କର ଖେଳଘର ମଣିମା, ଏ ସୃଷ୍ଟି ଆପଣଙ୍କର ଖେଳଘର। ଆପଣଙ୍କୁ ପ୍ରଣାମ ପ୍ରଭୁ। ଆଉ ମନ ଭିତରେ ଅନେକ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ହେଇଥାଏ। ଏ ସମ୍ପର୍କରେ ଚର୍ଚ୍ଚା କରିବା। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଗୋଟେ ବିଷୟକୁ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାରେ ସମ୍ପର୍କିତ, ଚନ୍ଦନ ଯାତ୍ରା ସମ୍ପର୍କିତ କଥାକୁ ହିଁ ଆମେ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଦୀପି ଦାଣ୍ଡି କ'ଣ। ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଚାପକୁ, ମହାପ୍ରଭୁ ଶୀତଳତାର ଯାତ୍ରା କରୁଛନ୍ତି, ଉତ୍ତରଣର ଯାତ୍ରା କରୁଛନ୍ତି, ସନ୍ତାପକୁ ଦୂର କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଯାଉଛନ୍ତି। ସେଠି ଶୀତଳତାକୁ ଆବରିବା ପାଇଁ ମହାପ୍ରଭୁଙ୍କର ଅନେକ ପ୍ରକାର ଉପଚାର ସେବା ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ସେବକଗଣ। ତ ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାରେ ନାବକେଳି କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ମଧ୍ୟ ଦେଶରେ ଥିବା ମଝିରେ, ନରେନ୍ଦ୍ର ପୁଷ୍କରିଣୀର ଠିକ ମଝିରେ ଥିବା ଏକ ଦେଉଳାକୃତି କ୍ଷୁଦ୍ର ପ୍ରାସାଦକୁ ଦୀପଦାଣ୍ଡି ବୋଲି କୁହାଯାଏ, ଦୀପିଦାଣ୍ଡି ବୋଲି କୁହାଯାଏ। ନରେନ୍ଦ୍ର ପୁଷ୍କରିଣୀର ମଧ୍ୟଭାଗରେ ଏକ କ୍ଷୁଦ୍ରାକୃତି ଦେଉଳ ସଦୃଶ ଏକ କ୍ଷୁଦ୍ର ମଣ୍ଡପକୁ ତାକୁ ଦୀପିଦାଣ୍ଡି ବୋଲି କୁହାଯାଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣୁଥିଲେ ଦୀପିଦାଣ୍ଡି କ'ଣ ଏ ସମ୍ପର୍କରେ, ଯାହାକି ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଯେଉଁ ପ୍ରାଚୀନ ପୁଷ୍କରିଣୀ ରହିଥାଏ, ସେଥିରେ ମଧ୍ୟ ଏଇ ଦୀପିଦାଣ୍ଡି ଦେଖିବାକୁ ମିଳିଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଦୀପିଦାଣ୍ଡି କ'ଣ। ଏବେ ଆସନ୍ତୁ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ବଡ଼ଦାଣ୍ଡରେ ଭକ୍ତ ଆସିକିରି ପହଞ୍ଚିଗଲେଣି। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡରେ ଆସିକିରି ପାଦ ପଡ଼େ ମଣିଷଟି, ମନୁଷ୍ୟମାନଙ୍କର। ଆମମାନଙ୍କର ପାଦ ସେତେବେଳେ ପଡ଼ିବ ଇଏ କ୍ଷେତ୍ରରେ ଯେତେବେଳେ ମହାପ୍ରଭୁ କୃପା କରିବେ, ଯେତେବେଳେ ମହାପ୍ରଭୁ ଦୟା କରିବେ। ଆଉ ଭକ୍ତଟିଏ କହିଥାଏ ସବୁବେଳେ, ପ୍ରଭୁ ହେ, ଆପଣଙ୍କର କ୍ଷେତ୍ରରେ ବିଚରଣ କରିବାର ସୌଭାଗ୍ୟ ଟିକେ ମୋତେ ଦିଅନ୍ତୁ ପ୍ରଭୁ। ଆପଣଙ୍କ କ୍ଷେତ୍ରରେ କେମିତି ମୁଁ ଟିକେ ବୁଲେ ଚାଲେ, ବଡ଼ଦାଣ୍ଡରେ ଟିକେ ପ୍ରଭୁ ପହଞ୍ଚିଯାଏ, ମୋତେ ସେତିକି କୃପା କରନ୍ତୁ ପ୍ରଭୁ, ମୋତେ ସେତିକି ଦୟା କରନ୍ତୁ। ହେ ଦୟାସାଗର, କ୍ଷଣଭଙ୍ଗୁର ଜୀବନ ପ୍ରଭୁ, କ୍ଷଣଭଙ୍ଗୁର ଜୀବନ ଭିତରେ ଆପଣ ଟିକେ ଆପଣଙ୍କ କ୍ଷେତ୍ରକୁ ମୋତେ ନେଇଯାଆନ୍ତୁ। ଆଉ ସେତିକି ପୁଣ୍ୟ ନଥିଲେ କ'ଣ ପ୍ରଭୁ ତାଙ୍କର ବଡ଼ଦାଣ୍ଡରେ ଇ ଚାଲିବାର ସୌଭାଗ୍ୟ ଦେବେ ପ୍ରଭୁ? ନିଶ୍ଚୟ ପ୍ରଭୁଙ୍କର କୃପା। ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଗଲେ, ଯେତେବେଳେ ପହଞ୍ଚିଯିବେ ଆପଣ, ଆପଣ ଜାଣିବେ ଯେ ମହାପ୍ରଭୁଙ୍କ କୃପାରୁ ଆପଣ ଅଛନ୍ତି ବଡ଼ଦାଣ୍ଡରେ। ହେ ଅଖିଳପତି, ହେ ବିଶ୍ୱନିୟନ୍ତା, ଇ ଜଗତର ପାର୍ଥିବ ସମ୍ପତ୍ତି, ଦାନା କନା ଇଏ କିଛି ଲୋଡ଼ା ନାହିଁ ପ୍ରଭୁ, କିନ୍ତୁ ଏ ବଡ଼ଦାଣ୍ଡରେ ଛିଡ଼ା ହେଇ ଆପଣଙ୍କର ନୀଳଚକ୍ର ବାନାକୁ ମୁଁ ଦେଖୁଥାଏ। ଏହି ଅଳି ପ୍ରଭୁ, ଏହି ଅଳି ଆପଣଙ୍କର ଶ୍ରୀରଙ୍ଗା ଚରଣରେ, ଅଭୟ ପାଦ ପଦ୍ମରେ ପ୍ରଭୁ। କାରଣ ପ୍ରଭୁ ଆପଣଙ୍କର ଶ୍ରୀରଙ୍ଗା ଚରଣରେ, ଆପଣଙ୍କର ପାଦରେ ଅପୂର୍ବ ଶାନ୍ତି ପ୍ରଭୁ, ଅପୂର୍ବ ଶାନ୍ତି ଆପଣଙ୍କର ପାଦରେ। ଆପଣଙ୍କର ପାଦରେ ମନ ରହିଲେ ହିଁ ଅପୂର୍ବ ଶାନ୍ତି। ହେ ଭକ୍ତବତ୍ସଳ ଦୀନବନ୍ଧୁ, ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଇଗଲେଣି। ପ୍ରଭୁ ବେଶ ହେଇକିରି ବସିଛନ୍ତି। ଏପଟେ ସୁଦୂର 18 ନଳାରୁ ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣମାନେ। 18 ନଳାରୁ ଶ୍ରୀମନ୍ଦିର କିପରି ଦିଶୁଛି ଦର୍ଶନ କରନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ ଯେ ଆପଣ ନିଜେ 18 ନଳାରେ ଛିଡ଼ା ହେଇଛନ୍ତି। ଆଉ 18 ନଳାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି, 18 ନଳାକୁ ଦର୍ଶନ କରୁଛନ୍ତି। ଇଏ ସେଇ ରହସ୍ୟମୟ ଐତିହାସିକ 18 ନଳା, ଯେଉଁ 18 ନଳାରେ କେତେ ଯେ କେତେ ଭକ୍ତ ଆସିଛନ୍ତି ଏଇ ବାଟ ଦେଇକରି ଏ କ୍ଷେତ୍ରକୁ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଏଇ ଜାଗାରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ତାର ଆଉ ବାଣୀ ସ୍ଫୁରେ ନାହିଁ, ସିଏ ଦିବ୍ୟ ଭାବରେ ମଜିଯାଏ, ତଲ୍ଲୀନ ହେଇଯାଏ ପ୍ରଭୁଙ୍କର ସେ ଅପୂର୍ବ ଭାବରେ ଏ କ୍ଷେତ୍ରକୁ ଆସିଗଲା ପରେ। କାରଣ କାହିଁକି ନା ପ୍ରଭୁ ହେ, ଆପଣଙ୍କର ବଡ଼ ଦେଉଳ ଦେଖାଗଲାଣି ପରା, ଆପଣଙ୍କର ଶ୍ରୀମନ୍ଦିର ଦେଖାଗଲାଣି ପରା, ପୁରା କରୁଣାର ଦେଉଳ, ଇଏ କୃପାର ଦେଉଳ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏଇ ଦେଉଳରେ ବସିଛନ୍ତି। ଏଇଠିକି ଗଲେ, ୟାଙ୍କରି ପାଖକୁ ଗଲେ ମୋର ଦୁଃଖ ଦୂର ହେବ, ଇଏ ମୋର ଡାକ ଶୁଣିବେ, ଏ ଜଗତର ଡାକ ଶୁଣନ୍ତି। ୟାଙ୍କର ନାମ ଜଗନ୍ନାଥ, ଭାରି ଦୟାଳୁ, ଭାରି କୃପାଳୁ। ପ୍ରଭୁ ପହଞ୍ଚିଗଲି ଆପଣଙ୍କ କ୍ଷେତ୍ରରେ। ଭକ୍ତଟିର ଭାବନା ଯେତେବେଳେ ଏଇ 18 ନଳାରେ ଭକ୍ତ ପହଞ୍ଚି ଯାଇଥାଏ, ଏଇ ଭାବନା ଥାଏ, ପ୍ରଭୁ ଏଇଠି ପରା ବାନା ଦେଖାଗଲାଣି, ଆପଣଙ୍କର ପତିତ ପାବନ ବାନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ପତିତ ପାବନ ବାନାଟି ଯାର ନାମ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାମ। 18 ନଳାର ସୁନ୍ଦର ସବୁଜିମା ପରିବେଶକୁ ଦର୍ଶନ କରୁଛନ୍ତି ଏବଂ ତା ଭିତରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଦର୍ଶନ, ମହାପ୍ରଭୁଙ୍କର ପ୍ରାସାଦର ଦର୍ଶନ। ପତିତ ପାବନ ନେତ ଯେମିତି ଫରଫର ହେଇକିରି ଉଡ଼ୁଛନ୍ତି ଆଉ ଭକ୍ତମାନଙ୍କୁ କହୁଛନ୍ତି, ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ଶରଣକୁ ଆସ, ଏଇ ଠାକୁରଙ୍କ ପାଖକୁ ଆସ, ଏଇ ଠାକୁରଙ୍କ ଚରଣକୁ ଆସ, ୟାଙ୍କର ଶରଣ ନିଅ, ୟାଙ୍କର ଶରଣ ନିଅ। ଆଉ ଭକ୍ତଟିଏ ଦେଖିଦେଇକିରି ମହାପ୍ରଭୁଙ୍କୁ କହେ, ପ୍ରଭୁ ହେ, ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ ମହାବାହୁ। ଦେଖନ୍ତୁ ଦେଖନ୍ତୁ, ପତିତ ପାବନ ବାନା ଯେମିତି ସବୁ ଭକ୍ତମାନଙ୍କୁ ଡାକୁଛନ୍ତି, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଆଉ ଭକ୍ତଟିଏ ଦେଖିଦେଇ ଖୁସି ହେଇଯାଏ, ପ୍ରଭୁ ପଳେଇ ଆସିଲି ଆପଣଙ୍କ କ୍ଷେତ୍ରକୁ, ଏଇ 18 ନଳାରେ ପହଞ୍ଚିଗଲି, ଏଇ 18 ନଳାରେ ପହଞ୍ଚିଗଲି। ଆହା, କି ସୁନ୍ଦର କମନୀୟ ଶ୍ରୀମୁଖ ମହାପ୍ରଭୁଙ୍କର, କି ଅପୂର୍ବ ମୁଖ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ସେ ଭାବ, ସେ ଅଭାବ, ସେ ସୁଖ, ସେ ଦୁଃଖ, ସେ ମାୟାବୀ, ସେ ମଣିଷ, ସେ ଆକାର, ସେ ନିରାକାର, ସେ ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ, ସେ ପୁଣି ଅବତାରୀ ପୁରୁଷ, ଯାହାଙ୍କର ଭାବ ଗୀତା, ଭାଗବତ, ମହାଭାରତ ସବୁରି ଉର୍ଦ୍ଧ୍ୱରେ। ଆଉ ଥରେ ଯିଏ ତାଙ୍କର ଭାବକୁ ବୁଝିଛି, ତାଙ୍କ ଚେତନାରେ ହଜିଛି, ସେ ତାଙ୍କ ପ୍ରେମରେ ପଡ଼ିଛି। ଆକାର ତାଙ୍କର ଅଦ୍ଭୁତ। ସୃଷ୍ଟିରେ ଏମିତି କେଉଁ ଠାକୁର ନାହାନ୍ତି ଯାହାଙ୍କର ଆକାର ଏପରି। ମାନେ ଆକାର ହେଉଛି ପ୍ରଭୁଙ୍କର ବିରଳ। ଯେତେବେଳେ ହିନ୍ଦୀ ଭାଷୀ ଭକ୍ତଟି ଆସନ୍ତି, ସେ କ'ଣ ଦେଖନ୍ତି ମହାପ୍ରଭୁଙ୍କୁ ଦେଖିକିରି ନା, ପ୍ରଭୁ ଭଗବାନ ଆପକା ହାତ କାਹਾਂ ଗୟା, ଠାକୁର ଜି ଆପକା ପେର କାਹਾਂ ହେ, ଏମିତି ପଚାରନ୍ତି। ପ୍ରଭୁ, ହାତ ନାହିଁ, ଗୋଡ଼ ନାହିଁ, ତଥାପି ଆପଣ ଚାଲୁଛନ୍ତି, ଏଡ଼େ ବଡ଼ ଯାତ୍ରା ସଂରଚନା କରୁଛନ୍ତି। ରତ୍ନ ସିଂହାସନରୁ ଆସି ରଥଯାତ୍ରା କରୁଛି କିଏ? ସ୍ନାନ ଯାତ୍ରା କରୁଛି କିଏ? ପ୍ରଭୁ, କାନ ନଥାଇ ଆପଣ ମକର କୁଣ୍ଡଳ ଧାରଣ କରୁଛନ୍ତି, ସବୁ ଶୁଣୁଛନ୍ତି। ପାଟି ମୁଖ ନଥାଇ ଭୋଜନ କରୁଛନ୍ତି, ନାକ ନଥାଇ ଆପଣ ମଲ୍ଲି ହେନାର ସୁଗନ୍ଧ ବାରିପାରନ୍ତି ପ୍ରଭୁ। ସେଥିପାଇଁ ଆପଣ ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଉ ଠାକୁରଙ୍କର ଇଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡର ଦର୍ଶନ କରୁଛନ୍ତି। ଇଏ ବଡ଼ଦାଣ୍ଡ ସଦୃଶ ଆମ ଜୀବନ ମଧ୍ୟ ବଡ଼ଦାଣ୍ଡ। ଇଏ ଜୀବନ ବଡ଼ଦାଣ୍ଡ ସହିତ ତୁଳନା କରିବା ନିଶ୍ଚିତ ଭାବରେ ମେଳ ଖାଇବ। କାହିଁକି ନା ଇଏ ଜୀବନ ହେଉଛି ବଡ଼ଦାଣ୍ଡ, ଇଏ ଜୀବନ ହେଉଛି ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡ। ଯେଉଁ ପବିତ୍ର ବଡ଼ଦାଣ୍ଡକୁ ଦର୍ଶନ କରୁଛନ୍ତି ନା, ଭକ୍ତଟିର ଆଶା ଥାଏ, ଆକୁଳ ନିବେଦନ ପ୍ରଭୁଙ୍କ ପାଖରେ ଥାଏ, ପ୍ରଭୁ ମୋତେ ବଡ଼ଦାଣ୍ଡରେ ଭିକାରୀଟିଏ କରିଦିଅନ୍ତୁ, ଆପଣଙ୍କର ବଡ଼ଦାଣ୍ଡରେ ଭିକାରୀ ହେଇ ଭିକ ମାଗିବି ଏବଂ ଆପଣଙ୍କର ଦର୍ଶନ କରୁଥିବି, ନୀତି ଆପଣଙ୍କର ମହାପ୍ରସାଦ ପାଉଥିବି, ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି। ଆଉ ବଡ଼ଦାଣ୍ଡରୁ ନୀଳଚକ୍ର ଶ୍ରୀମନ୍ଦିରର ଅତି ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଇଏ ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ହେଉଛି ସମସ୍ତଙ୍କର ଆଶ୍ରୟସ୍ଥଳ, ସମସ୍ତଙ୍କର ଆଶ୍ରୟସ୍ଥଳ। ବଡ଼ଦାଣ୍ଡ କାହାକୁ ମନା କରେନି ଯେ ତୁ ଏଠିକି ଆସେନା। ବଡ଼ଦାଣ୍ଡ ସମସ୍ତଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିଥାନ୍ତି, ଆହ୍ୱାନ ଦେଇଥାନ୍ତି ଯେ ଏଇ ପ୍ରଭୁଙ୍କ ପାଖକୁ ଆସ। ଆଉ ମହାପ୍ରଭୁ ନିଜେ ମଧ୍ୟ ସିଂହଦ୍ୱାର ବସି ପଡ଼ିଛନ୍ତି, କାଳେ କେଉଁ ଭକ୍ତ ମୋର ଦର୍ଶନରୁ ବଞ୍ଚିତ ହେଇଯିବ। ମୁଁ ଜଗତର ନାଥ, ମୁଁ ଜଗତର ଠାକୁର। ଆଉ ତାଙ୍କର ଯେଉଁ ବାନା ଉଡ଼ୁଛି ଦେଉଳରେ, ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ତ ପୁରାନା। ପତିତ ପାବନ ବଡ଼ ବାନା ପ୍ରଭୁଙ୍କର। ଏ ବାନାର ନାମ ପତିତ ପାବନ, ପତିତ ପାବନ। ପ୍ରଭୁଙ୍କର ବାନା ଏଠି କ'ଣ ନା ପତିତ ପାବନ ବାନା। ତେଣୁ ପ୍ରଭୁ ହେଉଛନ୍ତି ଏଠି ବଡ଼ ଠାକୁର। ଏଠି ପ୍ରଭୁଙ୍କୁ ସର୍ବମୟ ଦେବ ବୋଲି ଭକ୍ତ, ଯୋଗୀ, ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି। ଆଉ ପ୍ରଭୁଙ୍କର ଏଠି ସବୁକିଛି ବଡ଼, ଠାକୁର ପରା ଏଠି ବଡ଼। ଏ ମହାପ୍ରଭୁ, ଆପଣଙ୍କର ପଣ୍ଡା ବଡ଼, ବଡ଼ ପଣ୍ଡା, ଆପଣଙ୍କର ଦେଉଳ ବଡ଼ ଦେଉଳ, ଆପଣଙ୍କର ଆଖି ବଡ଼ ଆଖି, ଚକା ଆଖି, ଆପଣଙ୍କର ବାହୁ ମହାବାହୁ, ଆପଣଙ୍କର ଏଇ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆପଣଙ୍କର ପ୍ରସାଦ ଶ୍ରୀ ମହାପ୍ରସାଦ। ବାହ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ତୁଳନା ନାହିଁ। ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ କରାଯାଇପାରେ, ମାତ୍ର ଆପଣଙ୍କ ତୁଳନା କାହା ସହିତ ଠାକୁର? ଆପଣଙ୍କ ତୁଳନା କାହା ସହିତ? ଯେଉଁ ବଡ଼ଦାଣ୍ଡକୁ ଦର୍ଶନ କରୁଥିଲେ, ଶ୍ରୀମନ୍ଦିର ନିକଟରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ସୁଦୀର୍ଘ ପଥକୁ ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଏ ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ମଧ୍ୟ ଅପୂର୍ବ। ପ୍ରଭୁ, ହେ ମହାପ୍ରଭୁ, ଆପଣ ତ ଆପଣଙ୍କର ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡରେ ଯାତ୍ରା କରିଥାନ୍ତି ପ୍ରଭୁ। ପ୍ରଭୁଙ୍କର ହୃଦୟ ମଧ୍ୟ ବଡ଼ ବିଶାଳ।
ଆଉ ତାଙ୍କର ବଡ଼ଦାଣ୍ଡ ତାଙ୍କର ଭକ୍ତଙ୍କ ଆଶ୍ରୟସ୍ଥଳ। ଅତି ସୁନ୍ଦର ଦର୍ଶନ ପତିତପାବନ ନାରାୟଣଙ୍କର କରୁଛନ୍ତି ଆପଣମାନେ। ମହାପ୍ରଭୁ ବେଶ ହେଇଗଲେଣି, ବେଶ ଶୃଙ୍ଗାର ହେଇ ପ୍ରଭୁ ବିରାଜମାନ କରିଛନ୍ତି, ବସିଛନ୍ତି ମହାପ୍ରଭୁ। ପ୍ରଭୁଙ୍କର ହସକୁ ଦେଖନ୍ତୁ, ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ସେ ମୁଖ। ଆହା, ଏପଟେ ରଥ ଖଳାରୁ ଆପଣମାନେ ଦର୍ଶନ କରୁଛନ୍ତି ରଥ ନିର୍ମାଣ କାର୍ଯ୍ୟକୁ। ଏଇଠି ଦେଖନ୍ତୁ ଗୋଟେ ଚକକୁ, ଯାହାକି ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇସାରିଛନ୍ତି, ନିର୍ମାଣ ହେଇଯାଇଛନ୍ତି ମହାପ୍ରଭୁଙ୍କର ଏ ଚକ। ରଥ ଚକ, ସମୟ ଚକ, ଜୀବନ ଚକ, ସବୁଠି ଚକ ଆଜ୍ଞା, ସବୁଠି ଗୋଟେ ଗୋଟେ ଚକ୍ର ବୁଲୁଛି। ବିନା ଚକ୍ରରେ କିଛି ନାହିଁ, ବିନା ଚକ୍ରରେ କିଛି ନାହିଁ। ସର୍ବତ୍ର ଚକ୍ର ଆପଣଙ୍କୁ ଦେଖିବାକୁ ପାଇବେ। କେମିତିକା, କାହିଁକି ନା ଚକ୍ର ହିଁ ସର୍ବତ୍ର। କେମିତି ଚକ୍ର ହିଁ ସର୍ବତ୍ର? ଏ ଚକ୍ର ହିଁ ସବୁକିଛି କରିଥାନ୍ତି। ଏଠି ମହାପ୍ରଭୁଙ୍କର ଏଠି ଗୋଟିଏ ଶ୍ରୀମନ୍ଦିର ଦେଉଳ ଉପରେ ଚୂଡ଼ାଦେଶରେ ମହାପ୍ରଭୁଙ୍କର ନୀଳଚକ୍ର ସୁଶୋଭିତ। ଅତି ଉଚ୍ଚ ସୌମ୍ୟ ରମ୍ୟ ଏଇ ମନ୍ଦିରର ଚୂଡ଼ା ଏବଂ ନୀଳଚକ୍ରରେ ପତିତପାବନ ନେତ ମହାପ୍ରଭୁଙ୍କର ଚକ୍ର। ଯେଉଁ ଚକ୍ର ରଥ ଚକାକୁ ଆପଣ ଦେଖୁଛନ୍ତି, ଚକ୍ର ହେଉଛି ଆଜ୍ଞା ମୁଖ୍ୟ। ଚକ୍ର ପ୍ରଭୁଙ୍କର ଆୟୁଧ। ଚକ୍ର ଯୋଗ ସାଧନାରେ ଗୋଟେ ବିଶେଷ ତତ୍ତ୍ୱ। ଯୋଗ ଯେଉଁମାନେ ଯୋଗ ସାଧକ ସେମାନେ ଚକ୍ର ସମ୍ପର୍କରେ ଜାଣନ୍ତି। ଏପଟେ ଶନିଶ୍ଚରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଶନିଶ୍ଚର ମହାଗ୍ରହ, ଗ୍ରହରାଜ ଶନିଙ୍କର ଦର୍ଶନ କରୁଛନ୍ତି। ପ୍ରଣାମ କରିଦେବେ। ଆଜି ଯେହେତୁ ଶନିବାର, ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରନ୍ତି ଏ ସମ୍ପର୍କରେ ଚର୍ଚ୍ଚା କରିବା। କାରଣ ଦକ୍ଷିଣକାଳୀ ହେଉଛନ୍ତି ଶନିଙ୍କର ଇଷ୍ଟଦେବୀ। ଆଉ ଏପଟେ ଶନିଙ୍କୁ ଯଦି ଦେଖିବେ, ଦେଖନ୍ତୁ ଅପରାଜିତା ଫୁଲର ମାଳ, ମଲ୍ଲିମାଳ, ନାନା ପ୍ରକାର ପୁଷ୍ପ, ମନ୍ଦାର ପୁଷ୍ପ, ଧଳା ଶ୍ୱେତ ପୁଷ୍ପ। ଏବଂ ଏଇଠି ଗୋଟିଏ କଥା ଦେଖିବେ, ଭଗବାନ ଶଙ୍କରଙ୍କର ପୂଜାରେ ଯେଉଁ ପୁଷ୍ପମାନ ସବୁ ବ୍ୟବହାର ହେଇଥାଏ, ସେଇ ପୁଷ୍ପକୁ, ସେଇ ଫୁଲକୁ ଏଠି ଶନି ଦେବଙ୍କର, ଗ୍ରହରାଜ ଶନିଙ୍କ ପୂଜାରେ ଆପଣ ଦେଖୁଛନ୍ତି ପାଦ ତଳେ ସେଇ ଫୁଲ ହିଁ ପଡ଼ିଛି। ଗ୍ରହରାଜ ଶନିଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ଆମେ ଶନିଙ୍କ ସମ୍ପର୍କରେ ଚର୍ଚ୍ଚା କରୁ। ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି ପୁତ୍ର ଏବଂ ଶନି ମହାଗ୍ରହ ବା ଗ୍ରହରାଜ ଶନି ହେଉଛନ୍ତି, ମାନେ ଶନିଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଇଥାଏ। ଆଉ ଶନିଦେବ କିପରି ପ୍ରସନ୍ନ ହେଇଥାନ୍ତି? ଶନିଦେବ ଯେତେବେଳେ ରୁଷ୍ଟ ହେଇଯାଆନ୍ତି, ଶନି ଦଶା ଯାହା ଉପରେ ପଡ଼େ ସେ ଭୟ କରିଯାଏ, ଭୟ କରିଯାଏ, କାରଣ ଶନିଙ୍କର ପୀଡ଼ା। ଆଉ ଏ ଶନିଙ୍କର ପୀଡ଼ାରୁ କିପରି ବଞ୍ଚିବେ, ଶନିଙ୍କର କଷ୍ଟରୁ କିପରି ବଞ୍ଚିବେ, ତାର ମଧ୍ୟ ଅନେକ କଥା ରହିଛି ଯେ ଶନିଦେବଙ୍କର ପୀଡ଼ା ଯଦି ଚାଲିଛି, କଷ୍ଟ ଯଦି ଚାଲିଛି, ଦେଖନ୍ତୁ ଯେଉଁ କଥା କେଉଁଥିରେ ସମ୍ଭବ ନୁହଁ, ସେଇ କଥା ଆମର ସ୍ତୁତି ଦ୍ୱାରା, ସ୍ତୋତ୍ର ଦ୍ୱାରା ସମ୍ଭବ ହୋଇପାରିବ, ପୀଡ଼ାରୁ ମୁକ୍ତି ମିଳିପାରିବ। ଏଠି ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ପ୍ରଭୁ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଯେଉଁ ପ୍ରଭୁଙ୍କର ଶରଣକୁ ଗଲେ ଭକ୍ତ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼େ ନାହିଁ, କାରଣ ମହାପ୍ରଭୁଙ୍କ ଭିତରେ ହିଁ ନବଗ୍ରହ। ସବୁରି ଭାବରେ ଉର୍ଦ୍ଧ୍ୱରେ କାଳିଆ ଶାନ୍ତ ନୀଳାଚଳିଆ। ତେଣୁ ଯାହାଙ୍କର ଆକାର ହେଉଛି ଅଦ୍ଭୁତ, ସୃଷ୍ଟିରେ ଏମିତି ଠାକୁର କେଉଁଠି ଅଛନ୍ତି?
ଭକ୍ତ କହନ୍ତି, ହାତ ନାହିଁ ଗୋଡ଼ ନାହିଁ ପ୍ରଭୁ, କେମିତି ଠାକୁର ଆପଣ? ତଥାପି ଆପଣ ପୂର୍ଣ୍ଣ ପରବ୍ରହ୍ମ ପ୍ରଭୁ। ପଣ୍ଡିତ ବିଦ୍ୱାନମାନଙ୍କ ପାଇଁ ତାଙ୍କର ଭାବ ଯେତେ ଜଟିଳ ହେଲେ ବି ସାଧାରଣ ଭକ୍ତଟିଏ ପାଇଁ ସେ ବେଶ ସରଳ। ତେଣୁ ସେ ଅନାଥର ନାଥ। ଯିଏ ତାଙ୍କୁ ଯେପରି ବୁଝନ୍ତି ସେ ତାଙ୍କୁ ସେମିତି ପାଆନ୍ତି। ଏଠି ପୁନଃ ଆମେ ରଥ ଚକାକୁ ଦେଖୁଛେ। ଇଏ କେବଳ ଅଖ ଗୁଡ଼ାକ ସଂଯୋଗ ହେଇଛନ୍ତି, ଇଏ ଚକ ପୂର୍ଣ୍ଣାଙ୍ଗ ହେଇନାହାନ୍ତି। ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନେ ରଥ ଖଳାରୁ ରଥ କାମର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏଠି ଯେଉଁ ଚକ କଥା, ଯେଉଁ ଚକକୁ ଆପଣ ଦେଖୁଛନ୍ତି, ଯେଉଁ ଚକ୍ର ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ସେଇ ଚକ୍ର ପ୍ରତ୍ୟେକ ସ୍ଥାନରେ ଦେଖିବେ। ଚକ୍ର ହେଉଛି ମୁଖ୍ୟ। ଯୋଗ ସାଧନାରେ ଚକ୍ର ଏବଂ ତନ୍ତ୍ର ସାଧନାରେ ଚକ୍ର। ମଶାଣିରେ ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରନ୍ତି। ଏବଂ ସମୟକୁ ମଧ୍ୟ ଗୋଟେ ଚକ୍ର ସହିତ ମଧ୍ୟ ତୁଳନା କରାଯାଏ ବା କାଳଚକ୍ର ବୋଲି ତାକୁ କୁହାଯାଏ। ଆଉ ସମୟର ଚକ୍ର ପ୍ରତି ମୁହୂର୍ତ୍ତରେ ଘୁରି ଚାଲିଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ଚକ୍ରାକାରରେ ପରିବର୍ତ୍ତିତ ହେଉଛନ୍ତି ସଂସାରରେ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ତେଣୁ ଚକ୍ର ଏଠି ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଯେଉଁ ନରେନ୍ଦ୍ର ପୁଷ୍କରିଣୀକୁ ଆପଣ ପ୍ରତ୍ୟେକ ଦିନ, ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ସନ୍ଧ୍ୟା ସମୟରେ ଆପଣ ଚାପ ଦେଖୁଛନ୍ତି ନରେନ୍ଦ୍ରରୁ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ନୌକା ବିହାରର ଦର୍ଶନ କରୁଛନ୍ତି। ଏବଂ ଯେଉଁ ଦୁଇଟି ନୌକା ଆପଣ ଦେଖନ୍ତି, ଦେଖନ୍ତୁ ଏଇଠି ସେଇ ଦୁଇଟି ନୌକା ଭଦ୍ରା ଏବଂ ନନ୍ଦା ଚାପର ଦର୍ଶନ ହେଲାଣି। ନରେନ୍ଦ୍ରର ସୁଶୀତଳ ନିର୍ମଳ ଜଳରାଶିକୁ ଦର୍ଶନ କରନ୍ତୁ। ନରେନ୍ଦ୍ର କେତେ ପ୍ରସନ୍ନ, କାରଣ ପ୍ରଭୁଙ୍କୁ ପାଇଛି। ବାହାର ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁ ଆସୁଛନ୍ତି, ଶୀତଳତାକୁ ଆବୋରି ନେବା ପାଇଁ ନରେନ୍ଦ୍ର କୂଳକୁ ଧାଇଁ ଆସୁଛନ୍ତି। ସଞ୍ଜ ହେଇଗଲେ ମହାପ୍ରଭୁ। ନରେନ୍ଦ୍ର କାହିଁକି ବା ଖୁସି ନ ହେବ? ତାର ଆରାଧ୍ୟଙ୍କୁ ଯେତେବେଳେ ପ୍ରତ୍ୟେକ ଦିନ ପାଇପାରୁଛି, ନରେନ୍ଦ୍ର ମଧ୍ୟ ଭାରି ଆନନ୍ଦ। ଇଏ ସେଇ ଅପୂର୍ବ ଜଗତି, ଚନ୍ଦନ ଜଗତି, ଚନ୍ଦନ ମଣ୍ଡପ। ମହାପ୍ରଭୁ ଏଇଠି ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରହନ୍ତି, ବେଶ ହୁଅନ୍ତି, ଭୋଗ ଖାଇକିରି ପୁନଃ ରାତି ଚାପକୁ ଆସନ୍ତି। ପୁଷ୍କରିଣୀ ମଧ୍ୟରେ ଯେମିତି ଭାସୁଛି ସତେ ଯେପରି ସେ ପ୍ରାସାଦଟି, ସେଇ ମଣ୍ଡପଟି। ଦେଖନ୍ତୁ ପ୍ରଭୁଙ୍କର ବିଚିତ୍ର ନିର୍ମାଣ, ଜଗଦୀଶଙ୍କର ବିଚିତ୍ର ଲୀଳା। ନରେନ୍ଦ୍ରର ନିର୍ମଳ ଜଳରାଶିକୁ ଦେଖନ୍ତୁ। ଭକ୍ତମାନେ ମଧ୍ୟ ଅଛନ୍ତି, କେହି କେହି ସ୍ନାନ କରୁଛନ୍ତି। ନରେନ୍ଦ୍ରରେ ଅନେକ ବ୍ୟକ୍ତି ପ୍ରତ୍ୟହ ସ୍ନାନ କରନ୍ତି ଏବଂ ନରେନ୍ଦ୍ରର ଜଳକୁ ଅନେକ ଭକ୍ତ ଯା ଦର୍ଶନାର୍ଥୀ ଯାତ୍ରୀମାନେ ଅଭିସିଞ୍ଚନ କରିଥାନ୍ତି ନିଜ ମସ୍ତକ ଉପରେ। କରୁଣା ବରୁଣାଳୟଙ୍କର ଏ କ୍ଷେତ୍ରକୁ ଆସି ନିଜକୁ ଧନ୍ୟ ମନେ କରନ୍ତି ଭକ୍ତ। ତ ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରନ୍ତି ସମ୍ପର୍କରେ ଚର୍ଚ୍ଚା କରିବା। ଏଇଠି ପ୍ରଭୁଙ୍କ ନୈବେଦ୍ୟ ଅର୍ପଣ ହେଲାଣି। ଏପଟେ ମଧ୍ୟ ଦୁଇଟି ହଂସ କିପରି ପରସ୍ପର ଉଭୟ ମୁଖକୁ ଯୋଡ଼ି ହେଇକିରି ସତେ ଯେପରି କୌଣସି ବାର୍ତ୍ତାଳାପ କରୁଛନ୍ତି, ଭଗବାନଙ୍କର ଦିବ୍ୟ କଥାକୁ ଚର୍ଚ୍ଚା କରୁଛନ୍ତି। ଏଠି ସମସ୍ତେ ସତସଙ୍ଗ କରୁଛନ୍ତି। ଏ କ୍ଷେତ୍ରରେ ଗଛ ପତ୍ର ମଧ୍ୟ ସତସଙ୍ଗ କରନ୍ତି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମୁକ୍ତିର ସ୍ଥଳ, ଇଏ ମୁକ୍ତିର ସ୍ଥାନ। ଜୀବ ଏଠିକି ଆସିଲେ ମୁକ୍ତି ପାଇଯାଏ, ଅଚିରରେ ମୁକ୍ତି ପାଇଯାଏ, ସହଜରେ ମୁକ୍ତି ପାଇଯାଏ, ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ପ୍ରଭୁ ପୁରା ନିଜେ କହିଦେଇଛନ୍ତି, ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶଃ। ଏଠି ତାହା ନୁହଁ, ଅତ୍ରେ ସର୍ବ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ବ୍ରହ୍ମଜ୍ଞାନୀମାନେ ଯେଉଁ ପଦ ପ୍ରାପ୍ତ ହେଇଥାନ୍ତି, ଏଠି କେବଳ ମୋ ଭକ୍ତ ମହାପ୍ରସାଦ ପାଇଦେଲେ ସେଇ ପଦ ପ୍ରାପ୍ତ ହେଇଯାଇଥାନ୍ତି। ପ୍ରଭୁଙ୍କର କଳା ଶ୍ରୀମୁଖ, ସୁନ୍ଦର ଶ୍ରୀମୁଖର ଦର୍ଶନ କରୁଛନ୍ତି। ମହାପ୍ରଭୁ ବେଶ ହେଇ, ବେଶ ଶୃଙ୍ଗାର ହେଇ ନୈବେଦ୍ୟକୁ ଗ୍ରହଣ କଲେ ପ୍ରଭୁ। ଏବଂ ପ୍ରଭୁଙ୍କୁ ଯେତେବେଳେ ଭୋଗ ହେଇଗଲା, ଭୋଗ ପରେ ପରେ ଏଇ ଦେଖନ୍ତୁ, ନୈବେଦ୍ୟ ଅର୍ପଣ ପରେ ପରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ ମଧ୍ୟ ଆପଣମାନେ କରିବେ ଖୁବ୍ କମ୍ ସମୟ ଭିତରେ। ପ୍ରଭୁଙ୍କର ଆଳତୀ, ଏପଟେ ରଥ କାର୍ଯ୍ୟକୁ ମଧ୍ୟ, ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଆଉ ଗୋଟିଏ ଯାତ୍ରାର ସଂକେତ। ଆମେ ଗୋଟେ ଯାତ୍ରାରୁ ଆଉ ଗୋଟେ ଯାତ୍ରାକୁ ଯାଉଛେ।
ଆମେ ଚନ୍ଦନ ଯାତ୍ରାରେ ଅଛେ ଏବଂ ଚନ୍ଦନ ଯାତ୍ରା ପରେ ପରେ ସ୍ନାନ ଯାତ୍ରା, ପୁଣି ରଥଯାତ୍ରା, ଯାତ୍ରା ଚାଲିଛି ଏଠି। ଆମ ଠାକୁର ହେଉଛନ୍ତି ଯାତ୍ରାର ଠାକୁର, ଆମ ଠାକୁର ଉତ୍ସବର ଠାକୁର, ଆମ ଠାକୁର ବିଳାସର ଠାକୁର। ମାନେ କାଠରେ କିପରି ଖୋଦିତ କରି ସେ କାଠକୁ ଜୀବନ୍ତ କରୁଛନ୍ତି, ସତେ ଯେପରି କାଠ ଭିତରେ ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ସତେ ଯେପରି ପ୍ରାଣ କାଠକୁ କାଠ ଭିତରେ ଜୀବନ୍ୟାସ କରୁଛନ୍ତି। ସେ କାଠରେ ଖୋଦିତ କରି କିପରି ସେ ଅପୂର୍ବ କାରୁକାର୍ଯ୍ୟକୁ ଦର୍ଶନ କରନ୍ତୁ। ଏଇ ତ ଆମର କଳା, ଏଇ ତ ଆମର କାରୁକାର୍ଯ୍ୟ। ଯେଉଁଠି ଦେଖନ୍ତୁ ସେ କାଠର ହାତୁଡ଼ି ଏବଂ ସେ ତାଙ୍କର ଯନ୍ତ୍ରପାତିକୁ, ସରଞ୍ଜାମକୁ ବ୍ୟବହାର କରି କିପରି ଭାବରେ ରଥ ନିର୍ମାଣ କରୁଛନ୍ତି। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଲା ପରି ଅନେକ ବିଶ୍ୱକର୍ମା ମହାରଣା ସେବକମାନେ ରଥ କାର୍ଯ୍ୟରେ ନିୟୋଜିତ ହୋଇ ପ୍ରଭୁଙ୍କର ସେବା କରିଥାନ୍ତି, ନିଜକୁ ଧନ୍ୟ ମନେ କରିଥାନ୍ତି। ପ୍ରଭୁ ହେ, ଏ ଶରୀର ଟିକିଏ ଅଳ୍ପ ବହୁତ ଯାହା ହଉ ଆପଣଙ୍କ ସେବାରେ ଲାଗିଗଲା, ଏ ଶରୀର ଧନ୍ୟ ହେଇଗଲା। ଏବଂ ପ୍ରଭୁଙ୍କର ଏ ରଥ କାର୍ଯ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି। ତ ଏବେ ଆସନ୍ତୁ, ଯେତେବେଳେ ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିଲେଣି, ଭୋଗ ଦେଖିଲେଣି, ଏବେ ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ପତିତପାବନ ନାରାୟଣଙ୍କର ପ୍ରାତଃ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
चरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ସକାଳର ଆଳତୀ ଦର୍ଶନ କଲେ ମନ ଆନନ୍ଦିତ ହେଇଯାଏ। ନିଶ୍ଚିତ ଭାବରେ ଆଳତୀ ଦେଖିଲା ପରେ ଭକ୍ତର ମନକୁ ଶାନ୍ତି ମିଳିଥାଏ। ମହାପ୍ରଭୁଙ୍କର ଆଳତୀ ଦେଖିଲେ ପ୍ରଭୁଙ୍କୁ ଦର୍ଶନ କରୁଛେ। ତ ଆଜି ଶନିବାର, ମହାପ୍ରଭୁ ତ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆଉ ଭକ୍ତଟିଏ ବିଶ୍ୱାସ ରଖିଥାଏ ତାର ପ୍ରଭୁଙ୍କ ଉପରେ। ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରନ୍ତି, ସେ ମହାପ୍ରଭୁ ଜୀବନରେ ଆସୁଥିବା ଦୁଃଖକୁ ବି ପରିବର୍ତ୍ତନ କରିପାରନ୍ତି, ଆମ ଜୀବନକୁ ବି ପରିବର୍ତ୍ତନ କରିପାରନ୍ତି, ଆମ ଭାଗ୍ୟକୁ ବି ପରିବର୍ତ୍ତନ କରିପାରନ୍ତି ମହାପ୍ରଭୁ। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ପ୍ରଭୁ। ଆପଣଙ୍କର ଶ୍ରୀମନ୍ଦିରକୁ ଦର୍ଶନ କଲା ପରେ ଭକ୍ତର ସମସ୍ତ ସନ୍ତାପ କ୍ଷଣିକରେ ଦୂରେଇ ଯାଏ, ସମସ୍ତ ଦୁଃଖ କ୍ଷଣିକରେ ଦୂରେଇ ଯାଏ। ହେ କରୁଣା ସାଗର, ହେ କରୁଣା ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ, ହେ ପତିତପାବନ, ହେ ଜଗତ ତାରଣ, ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳ ମୋର ଆଶ୍ରୟ। ହେ ସମସ୍ତଙ୍କର ଆଶ୍ରୟଦାତା ପ୍ରଭୁ, ହେ ଭଗବାନ ଶ୍ରୀ ଜଗନ୍ନାଥ, ମୁଁ ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି। ଭକ୍ତମାନେ ଆସି ପ୍ରଣାମ କରୁଛନ୍ତି। ଦେଖନ୍ତୁ ତ, ଯେଉଁ କଥା ଆମେ କହୁଥିଲେ ଶନିଶ୍ଚର, ଶନିଙ୍କ ସମ୍ପର୍କରେ, ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରନ୍ତି? କାହିଁକି କରନ୍ତି ଦକ୍ଷିଣକାଳୀଙ୍କ ଦର୍ଶନ? ମନେ ରଖନ୍ତୁ, ସୂର୍ଯ୍ୟନନ୍ଦନ ଦେବ ବନ୍ଦନ ସର୍ବସୁରନର ପୂଜିତଂ ବହ୍ନି ନୟନ ଚର୍ମ ଧାରଣ ଗୃଧ ବାହନ ଶୋଭିତಂ ଛାୟା ସମ୍ଭୁତ ନୀଳ ଜୀମୁତ କାନ୍ତି ମନୋହର ସୁନ୍ଦରମ ହେ ଶନୈଶ୍ଚର ଭବ ଶୁଭଙ୍କର ତ୍ରାହି ମାಂ ଭବ ସାଗରମ। ଶନିଙ୍କର ପୀଡ଼ା ଯେତେବେଳେ ଆମ ଜୀବନରେ ଆସିଥାଏ, ଦକ୍ଷିଣକାଳୀଙ୍କର ଦର୍ଶନ କରିବା ଦ୍ୱାରା ସେଥିରୁ ଆମକୁ ଶନି ପୀଡ଼ାକୁ ନଷ୍ଟ କରିଦେଇଥାନ୍ତି ମା କାଳୀ। କାଳୀ କ'ଣ କରିଥାନ୍ତି? ଶନିଙ୍କର କଷ୍ଟକୁ ଦୂର କରିଥାନ୍ତି। ଶନିଙ୍କର କଷ୍ଟ, ଶନି ଯେତେବେଳେ ପଡ଼ିଯାଆନ୍ତି ବହୁତ କଷ୍ଟ ଦିଅନ୍ତି, ବହୁତ ପୀଡ଼ା ଦିଅନ୍ତି। ଶନି କର୍ମର ଫଳ ହିଁ ଦେଇଥାନ୍ତି ଆମକୁ ଇହ ଲୋକରେ। ଆଉ କଳିଯୁଗରେ ମାନବ କଲ୍ୟାଣ ହେତୁ ଭଗବତୀ ମା ଦେବୀଙ୍କର ଆରାଧନା ହେଉଛି ସର୍ବୋପରି। ଗ୍ରହ କଷ୍ଟ ଆମେ ଭୋଗୁଛେ, ଗ୍ରହ ପୀଡ଼ାରେ ଆମେ ଜର୍ଜରିତ ହେଉଛେ, ଭଗବତୀଙ୍କର ଆରାଧନା ସର୍ବୋପରି ସାଧନା। ଏବଂ ଦେବୀ ମା ଦକ୍ଷିଣକାଳୀ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭକ୍ତଙ୍କୁ ସିଦ୍ଧି ପ୍ରାପ୍ତି କରିଥାନ୍ତି। ଆଉ ଦେଖନ୍ତୁ, ସିଦ୍ଧି ଦେବା ପାଇଁ ମାଙ୍କର 9ଟା ରୂପ, ନବଦୁର୍ଗା ଏବଂ ଦଶ ମହାବିଦ୍ୟା, ଏବଂ ନବଦୁର୍ଗାଙ୍କର ଉପାସନା, ଦଶ ମହାବିଦ୍ୟାଙ୍କର ଉପାସନାର ବିଧି ମଧ୍ୟ ରହିଛି। ଏବଂ ଦଶ ମହାବିଦ୍ୟା ମାଙ୍କ ଭିତରେ ମା କାଳୀ ହେଉଛନ୍ତି ପ୍ରଥମ ଦେବୀ। ଭଗବତୀ ମା ଦକ୍ଷିଣ କାଳୀ ହେଉଛନ୍ତି ପ୍ରଥମ ରୂପରେ ପ୍ରତିଷ୍ଠିତା। ମହାଭାଗବତ ଅନୁସାରେ ମହାକାଳୀ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କର ଉଗ୍ର ଏବଂ ସୌମ୍ୟ ଦୁଇଟା ରୂପ କାଳୀଙ୍କର। ଗୋଟେ ହେଲା ଉଗ୍ର ରୂପ ଆଉ ଗୋଟେ ସୌମ୍ୟ ରୂପ। ଭଗବତୀ ମା କାଳୀଙ୍କର ଦୁଇଟା ରୂପ ଅଛି ତାଙ୍କର। ତାଙ୍କର ଅନେକ ରୂପ, ଅନେକ ରୂପ ଧାରଣ କରନ୍ତି ଦଶ ମହାବିଦ୍ୟା। ବିଦ୍ୟାପତି ଭଗବାନ ଶିବଶଙ୍କରଙ୍କର ଶକ୍ତି ଇଏ ହେଉଛନ୍ତି ମହାବିଦ୍ୟା। ଭକ୍ତମାନଙ୍କର ଅନନ୍ତ ସିଦ୍ଧି ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ଏବଂ ଦକ୍ଷିଣ କାଳୀ ହେଉଛନ୍ତି ଆମର ହିନ୍ଦୁ ସନାତନ ଧର୍ମର ପ୍ରମୁଖ ଦେବୀ ହେଉଛନ୍ତି ମା କାଳୀ, ଶାକ୍ତମାନଙ୍କର ଭଗବତୀ ପରମାରାଧ୍ୟା। ପଶ୍ଚିମବଙ୍ଗ ଯିବେ, କାଳୀଙ୍କର ଉପାସନା, କାଳୀଙ୍କର ପୂଜା। ଏବଂ ଶାକ୍ତମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ଆସନ୍ତି, ଜଗନ୍ନାଥଙ୍କୁ ତ ଦକ୍ଷିଣ କାଳୀ ବୋଲି କହନ୍ତି। ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳୀ କିଏ କି? ମହାପୁରୁ। ମହାପୁରୁ। ଏପଟେ ଲକ୍ଷ୍ମୀ ସାନ୍ତାଣୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ପତିତ ପାବନଙ୍କର ଦର୍ଶନ, ଏହି ଦର୍ଶନକୁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ବୋଲି କୁହାଯାଇଥାଏ। ହଳଦିଆ ରଙ୍ଗର, ହଳଦିଆ ବର୍ଣ୍ଣର, ପୀତ ବର୍ଣ୍ଣର ବସ୍ତ୍ର ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ତୋରଣରେ ଲକ୍ଷ୍ମୀ। ଏପଟେ ମହାପ୍ରଭୁ ପତିତ ପାବନ ନାରାୟଣ ତାଙ୍କର ଚକାଚକା ଆଖିରେ ଜଗତକୁ ଚାହିଁ ରହିଛନ୍ତି। ଶନିବାରର ଦର୍ଶନ ସୁନ୍ଦର ଦର୍ଶନ। ତ ଶନିବାରରେ କାହିଁକି ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତି? କାହିଁକି କରନ୍ତି ନା, ଶନିଙ୍କର ପୀଡ଼ାକୁ ନଷ୍ଟ କରିଥାନ୍ତି ମା କାଳୀ। କାଳୀଙ୍କର ଉପାସନା। ଏବଂ କାଳୀ ହେଉଛନ୍ତି ଆମର ହିନ୍ଦୁ ସତ୍ୟ ସନାତନ ଧର୍ମର ଜଣେ ପ୍ରମୁଖ ଦେବୀ। ଏବଂ ଭଗବତୀ ମା କାଳୀଙ୍କର ଏ ଯେଉଁ ଅପୂର୍ବ ରୂପ, ଭଗବତୀ ମା ଦୁର୍ଗା, କାଳୀ, ଏ ଭୟଙ୍କର ସ୍ୱରୂପ, ଯାହାଙ୍କର ଉତ୍ପତ୍ତି ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ହେଇଥିଲା। ଶିବଙ୍କର ହୃଦୟ ଉପରେ ଯାହାଙ୍କର ସ୍ଥାପନା, ସେ ସୃଷ୍ଟିର ପରମ ସତ୍ତା, ସେ ହେଉଛନ୍ତି ମା କାଳୀ, ସର୍ବପୂଜ୍ୟ।
ଯେ ପ୍ରକାର ଅଗ୍ନି ସମ୍ପର୍କରେ ଆସିଲା ପରେ ପତଙ୍ଗ ଭସ୍ମ ହୋଇଯାଏ, ସେହି ପ୍ରକାର ଭଗବତୀ ମା କାଳୀଙ୍କର ସମ୍ପର୍କରେ ଯେଉଁମାନେ ଆସନ୍ତି, ସାଧକର ସମସ୍ତ ରାଗ ଦ୍ୱେଷ ବିଘ୍ନ ଆଦି ଭସ୍ମ ହେଇଯାଏ ଭଗବତୀ ମା କାଳୀ। ଏବଂ କାଳୀ ମାନେ ଗ୍ରହ ପୀଡ଼ାକୁ, ଶନି ପୀଡ଼ାକୁ ନଷ୍ଟ କରିଥାନ୍ତି। କାଳୀଙ୍କର ଉପାସନାରେ ଦୈହିକ, ଦୈବିକ ଏବଂ ଭୌତିକ ଏ ସମସ୍ତ ପ୍ରକାରର ଯେଉଁ ତାପ ରହିଛି, କଷ୍ଟ ରହିଛି, ସେ କ୍ଷୟ ହୋଇଯାଇଥାଏ। ଯେଉଁମାନେ ଶନିଙ୍କର ପ୍ରକୋପରେ, ଯେଉଁମାନଙ୍କ ଉପରେ ଶନିଙ୍କର ପ୍ରକୋପ ଅଛି, ମାନେ ଶନିଙ୍କର ଦଶା ଚାଲିଛି, ପୀଡ଼ା ଚାଲିଛି, ସେମାନେ ଅବଶ୍ୟ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ଆମ ସନାତନ ଧର୍ମରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି, ପ୍ରତିକାର ରହିଛି, ଉପଚାର ରହିଛି। ଯେପରି ଭିନ୍ନ ଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ଔଷଧ ଥାଏ, ସେହିପରି ଆମର ସନାତନ ପରମ୍ପରାରେ ଭିନ୍ନ ଭିନ୍ନ କଥା ପାଇଁ ଭିନ୍ନ ଭିନ୍ନ ପ୍ରତିକାର ରହିଛି, ଯାହାକି ପାଶ୍ଚାତ୍ୟ ଦେଶର ବ୍ୟକ୍ତିମାନେ ମଧ୍ୟ, ବଡ଼ ବଡ଼ ଲୋକମାନେ ମଧ୍ୟ ମାନୁଛନ୍ତି ଏବଂ ସ୍ୱୀକାର କରୁଛନ୍ତି। ଆମର ସନାତନ ଧର୍ମର ସଂସ୍କୃତି, ସନାତନ ଧର୍ମକୁ ଆଦରି ନେଉଛନ୍ତି। ତ ମା କାଳୀ ଯେହେତୁ ହେଉଛନ୍ତି ଶନିଙ୍କର ଇଷ୍ଟଦେବୀ ଦକ୍ଷିଣ କାଳୀ, ସେଥିପାଇଁ ଶନିଙ୍କର ପୀଡ଼ା ଶମନ କରନ୍ତି ଭଗବତୀ ମା କାଳୀ। ଏବଂ ମା କାଳୀଙ୍କର ଆରାଧନା କଲେ କ'ଣ ହେଇଥାଏ ନା, ଭଗବତୀ ଶନିଙ୍କର ଯେଉଁ ପୀଡ଼ା ରହିଥାଏ, ଶନିଙ୍କର ଯେଉଁ କଷ୍ଟ ରହିଥାଏ, ସେ ଦୂର ହେଇଥାଏ, ମନୋରଥ ପୂର୍ଣ୍ଣ ହେଇଥାଏ। ଅମାବାସ୍ୟା ମନେ ରଖନ୍ତୁ, ଅମାବାସ୍ୟାର ଅର୍ଦ୍ଧରାତ୍ରିର ସେଇ ସମୟରେ ଭଗବତୀ ମା କାଳୀଙ୍କର ପୂଜନ ହେଇଥାଏ। ଏବଂ ମାଙ୍କର କାଳୀଙ୍କର ପୂଜା ହେଲା ଅମାବାସ୍ୟାରେ, ଆଉ ଅମାବାସ୍ୟାର ଅର୍ଦ୍ଧରାତ୍ର ସେଇ ସମୟରେ ହିଁ ପୂଜା କଲେ ଭଗବତୀ ମା କାଳୀ ସମସ୍ତ ପ୍ରକାରର ମନୋରଥ ପୂର୍ଣ୍ଣ କରିଥାନ୍ତି। ଆଉ ଅମାବାସ୍ୟା ଦିନ ପୂଜନ ଏବଂ ଭୋଗ ପିତୃଙ୍କର ମଧ୍ୟ ଆଶିଷ ପ୍ରାପ୍ତ ହୋଇଥାଏ। ଆଉ ଶନିବାର ଦିନ ଭଗବତୀ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବା ଦରକାର। ଦର୍ଶନ କଲେ ଦକ୍ଷିଣକାଳୀଙ୍କର ଦର୍ଶନକୁ କେବଳ ଶନିବାର ଟିକେ କାଳୀଙ୍କର ଦର୍ଶନ କରିବେ। ଏହା କରିବା ଦ୍ୱାରା କ'ଣ ହେଇଥାଏ ନା, ଶନିଙ୍କର ଯେଉଁ କୋପ ରହିଥାଏ, ଶନିଙ୍କର ଯେଉଁ ପୀଡ଼ା ରହିଥାଏ, ସେ ନିଶ୍ଚିତ ଭାବରେ ଦୂର ହେଇଥାଏ, ନିବାରଣ ହେଇଥାଏ, ଶନିଦୋଷ ନିବାରଣ ହେଇଥାଏ। ତେଣୁ ଦକ୍ଷିଣକାଳୀଙ୍କର ଦର୍ଶନ କଲେ କାଳୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଅର୍ଦ୍ଧରାତ୍ର ମାନେ 12ଟା ବାଜି, ରାତି 12ଟାରେ ପରେ ଯୋଗୀମାନେ, ତାନ୍ତ୍ରିକମାନେ ସମସ୍ତ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭଗବତୀ ମା କାଳୀଙ୍କର ଉପାସନା କରିଥାନ୍ତି, ଆରାଧନା କରିଥାନ୍ତି। ଏବଂ ଭଗବତୀ ମା କାଳୀ ଯିଏ ହେଉଛନ୍ତି କରୁଣାର ମୂର୍ତ୍ତି, ଯିଏ ହେଉଛନ୍ତି କରୁଣାମୟୀ। ଏବଂ ଦେଖନ୍ତୁ, ସବୁବେଳେ ଭକ୍ତଙ୍କର ପାଇଁ କଲ୍ୟାଣକାରୀ ହେଉଛନ୍ତି ମା କାଳୀ। ମାନେ ଭୟଙ୍କର ରୂପ ଥିଲେ ମଧ୍ୟ ମାର ଭକ୍ତଙ୍କ ପାଇଁ ସେ ହେଉଛନ୍ତି କଲ୍ୟାଣକାରୀ। କାଳରାତ୍ରି ତାଙ୍କର ନାମ। କାଳରାତ୍ରି ମାଙ୍କୁ ହିଁ କାଳୀ ଏବଂ ଶୁଭଙ୍କରୀ ମଧ୍ୟ କୁହାଯାଇଛି। କାଳରାତ୍ରି ମାଙ୍କର ମାନେ ବିଷୟରେ ଯେତେବେଳେ କଥା ଆସେ, ଭଗବତୀ କାଳରାତ୍ରି ହେଉଛନ୍ତି କିଏ ନା, ଯିଏ ଦୁଷ୍ଟମାନଙ୍କର, ରାକ୍ଷସମାନଙ୍କର କେଶକୁ ଧରିକିରି, ଚୁଟିକି ଧରିକିରି, ଖଡ଼ଗରେ ତାଙ୍କର ଶିରକୁ କାଟିକିରି ରାକ୍ଷସମାନଙ୍କର ରକ୍ତବୀଜ ସହିତ ଭଗବତୀ ମା ଯୁଦ୍ଧ କରିବା ସମୟରେ ମା କାଳୀଙ୍କର ଏହି ପ୍ରକାର ରୂପରେ ରକ୍ତବୀଜକୁ ବଧ କରିଥିଲେ ଭଗବତୀ ମା କାଳୀ, ଦକ୍ଷିଣ କାଳୀ। ମା ଭଗବତୀ ଦକ୍ଷିଣ କାଳୀ ତାଙ୍କର ମାଙ୍କର ଦର୍ଶନ କରିବା ଦ୍ୱାରା ଯେଉଁ ଗ୍ରହ ପୀଡ଼ା ରହିଥାଏ, ସେ ଗ୍ରହ ପୀଡ଼ା, ଶନିଙ୍କର ଯେଉଁ ପୀଡ଼ା ରହିଥାଏ, ସେ ପୀଡ଼ା ଅବଶ୍ୟ ଦୂର ହୋଇଥାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ସମୟ ଏଇଠି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ସୁମଧୁର ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।